ନମସ୍କାର। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରିଦେବି। ସେ ହେଉଛନ୍ତି ଡାକ୍ତର ସଂଘମିତ୍ରା ପତି। ସେ ହେଉଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା। ମ୍ୟାଡ଼ାମ୍ ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଧାନସଭା ସମାଚାର ଷ୍ଟୁଡ଼ିଓକୁ। ମ୍ୟାଡ଼ାମ୍ ପତି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି ଏବଂ ବିଶେଷ କରି ଆମେ ଯେଉଁ ଦେଖିବା ଯଦି କୋଭିଡ଼ ପରିଚାଳନା ସମୟରେ ଆପଣ ଫ୍ରଣ୍ଟ ଲାଇନ୍କୁ ଆସିକି ଯେଉଁଭଳି ଭାବେ ମୁକାବିଲା କଲେ, ଲୋକଙ୍କୁ ଅନେକ ସହଯୋଗ ମଧ୍ୟ କରିଛନ୍ତି। ଯେଉଁ ଟେଷ୍ଟିଂ ଉପରେ ଆପଣ ମୁଖ୍ୟତଃ ଫୋକସ୍ କରିଛନ୍ତି ଏବଂ ଲୋକଙ୍କୁ ଅନେକ ଗୁରୁତର ପରାମର୍ଶ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଆପଣଙ୍କ ଅଭିଜ୍ଞତାରୁ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟେଷ୍ଟିଂ ପାଇଁ ବର୍ତ୍ତମାନ ପୁନର୍ବାର ଯେହେତୁ ଆସିଲାଣି, ଧୀରେ ଧୀରେ କୋଭିଡ଼ ସାମ୍ନାକୁ ଆସିଲାଣି, କୋଭିଡ଼ ରୋଗୀଙ୍କ ସଂଖ୍ୟା ଆସିଲାଣି, ବର୍ତ୍ତମାନ ଟେଷ୍ଟିଂ ପାଇଁ କିଭଳି ଭାବେ ପଦକ୍ଷେପ ନିଆଯାଉଛି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣାଇବି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଏଠି ମୁଁ କହି ରଖେ, ଯେତେବେଳେ କୋଭିଡ଼-19 ପ୍ରଥମେ ଆରମ୍ଭ ହେଲା, ଆମର ICMR ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ହିଁ principle, test, track and treat. ତେଣୁ ଟେଷ୍ଟିଂ ହେଉଛି ଗୋଟେ ମୁଖ୍ୟ ପିଲାର ବା ମୁଖ୍ୟ ସ୍ତମ୍ଭ କୋଭିଡ଼-19କୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଏଇ କୋଭିଡ଼-19 ନିୟନ୍ତ୍ରଣ ଭୂମିକାରେ ଆମର ଟେଷ୍ଟିଂର ଦୁଇଟି ସୋପାନ ଅଛି। ଗୋଟେ ହେଲା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟାକି ପଏଣ୍ଟ ଅଫ୍ କେୟାର ବା ଫିଲ୍ଡ ଲେଭେଲ୍ ପାଇଁ ଏବଂ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ କୋଭିଡ଼-19 ଅଛି କି ନାହିଁ, ଏବଂ ତାର କନଫର୍ମେସନ୍ ଯେଉଁ କେସ୍ରେ ଫର୍ ଏକ୍ଜାମ୍ପଲ୍ ସିମ୍ପଟମ୍ସ ଅଛି, କିଛି ଲକ୍ଷଣ ଅଛି, କିନ୍ତୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆସୁନାହିଁ, ସେଇ କେସ୍ରେ ଆମେ ତାକୁ RT-PCR କରିଥାଉ। ଏଠି ମୁଁ କହି ରଖେ, ଓଡ଼ିଶା ହେଉଛି ଏକ ରାଜ୍ୟ ଯେଉଁଟା ଯାହାର କି ପ୍ରତ୍ୟେକ ଜିଲ୍ଲାରେ RT-PCR lab ଅଛି। ବହୁତ କମ୍ ରାଜ୍ୟ ଅଛି ଭାରତରେ ଯେଉଁଠିକି ପ୍ରତି ଡିଷ୍ଟ୍ରିକ୍ଟରେ RT-PCR lab ଅଛି। ଏବଂ ଏହା ସମ୍ଭବପର ହୋଇପାରିଲା ଗୋଟେ ଲିଡରସିପ୍ ଏବଂ ଗୋଟେ ମିଶନ ମୋଡ଼ରେ ସବୁ ଡିଷ୍ଟ୍ରିକ୍ଟରେ ଆମେ RT-PCR lab setup କରିପାରିଲୁ। ଏବଂ RMRCରେ ଗୋଟେ ହାଇ ଥ୍ରୁପୁଟ୍ କୋବାସ୍ ଲ୍ୟାବ୍ ଅଛି, ଯିଏକି ହାଇ ଭଲ୍ୟୁମ୍ ଟେଷ୍ଟିଂ କରିପାରେ with a very short time. ତେଣୁ ଏଇ ଟେଷ୍ଟିଂରେ ବର୍ତ୍ତମାନ ଯେହେତୁ ଗୋଟେ ସେଟଅପ୍ ହେଇଯାଇଛି, ନୂଆ ନୂଆ ଯେତେବେଳେ ହୁଏତ କୋଭିଡ଼-19 ଆସିଲା, ସେତେବେଳେ ସମସ୍ତଙ୍କ ପାଖରେ RT-PCR କିଟ୍ର ଅଭାବ ଥିଲା, RT-PCR machine ନଥିଲା। କିନ୍ତୁ ଏବେ ସବୁ ଜିଲ୍ଲା ମୁଖ୍ୟ ମାନେ ପୁରାପୁରି ଭାବରେ ମୁଁ କହିବି ସମର୍ଥ ଅଛନ୍ତି ଏବଂ ନିଜ ନିଜର ଟେଷ୍ଟ କରିପାରିବେ। ତ ଆମର ଆଶା ଏବଂ ଫ୍ରଣ୍ଟଲାଇନ୍ ଯେଉଁମାନେ ଅଛନ୍ତି ୱାର୍କର, ସେମାନେ ସିମ୍ପଟମ୍କୁ ଟ୍ରାକ୍ କରିକି ତାଙ୍କର ରାପିଡ଼ ଆଣ୍ଟିଜେନ୍ କରୁଛନ୍ତି। ଯେଉଁଠି ସିମ୍ପଟମ୍ ଅଛି କିନ୍ତୁ ରାପିଡ଼ ଆଣ୍ଟିଜେନ୍ ନେଗେଟିଭ୍ ଅଛି, ସେ ସାମ୍ପଲ୍ ଗୁଡ଼ାକ RT-PCR nearest ବା ପାଖରେ ଥିବା RT-PCR ଲ୍ୟାବ୍କୁ ଯାଉଛି। ଏବଂ RT-PCR lab ଯଦି କେଉଁଠି ବି କିଛି ଟିକେ ତାଙ୍କୁ ଲାଗିଲା ଯେ ଦୁଇ ଚାରିଟା କେସ୍ ଅଧିକା ହେଉଛି, ସେଠି ଟ୍ରାକିଂ ବା ଦେଖାଯାଉଛି କ'ଣ ପାଇଁ ହେଉଛି। ତେଣୁ ଏ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ପୁରାପୁରି ମୁଁ କହିବି ଏକଦମ ଷ୍ଟ୍ରିମଲାଇନ୍ ହେଇକି ଅଛି।
ମ୍ୟାଡ଼ାମ୍, ଆର୍ଏମ୍ଆର୍ସିରେ ଆମେ ଦେଖିଲୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ନିର୍ବାହ କରିଛନ୍ତି। ତ ବିଶେଷ କରି ଆମେ ଜାଣିବାକୁ ଚାହିଁବା, ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ, ଆର୍ଏମ୍ଆର୍ସିରେ ଆପଣ କିଭଳି ଭାବେ ଏସବୁ ଜିନିଷକୁ ଟେଷ୍ଟ କରନ୍ତି ଏବଂ କିଭଳି ଭାବେ ଲୋକଙ୍କୁ ପରାମର୍ଶ ଦିଅନ୍ତି?
RMRC ହେଉଛି ଆମର Indian Council of Medical Research ବା ICMR, ଯାହାକି ଭାରତର apex medical research organisation. In fact ICMR ହେଉଛି ୱାର୍ଲଡର ଓଲ୍ଡେଷ୍ଟ ମେଡ଼ିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍। ହୁଏତ ବେଶୀ ଲୋକ ଜାଣିନଥିବେ ଏଇଟା। ଏବଂ ଆମେ 111 ବର୍ଷ ICMRର ଏଇ ବର୍ଷ ପାଳନ କରୁଛୁ। ତ ICMR 27ଟା ଇନଷ୍ଟିଚ୍ୟୁଟ୍ ଅଛି ଦେଶ ସାରା ଏବଂ RMRC Bhubaneswar ତା ମଧ୍ୟରୁ ଅନ୍ୟତମ। ଆଉ RMRC Bhubaneswar ଓଡ଼ିଶାରେ 1981 ମସିହାରେ ତାର ପ୍ରତିଷ୍ଠା ହେଇଥିଲା ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରିଜନାଲ, ଯେହେତୁ ନାଁ ହେଉଛି ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ଆମ ରାଜ୍ୟରେ ଯାହା ବି ପ୍ରିଭେଲିଂ ବା ଯାହା ବି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାର କିପରି ସାଙ୍ଗେ ସାଙ୍ଗେ ରିସର୍ଚ୍ଚ ଦ୍ୱାରା ଡାୟଗ୍ନୋସିସ୍ ଏବଂ ସଜେସନ୍ ଦିଆଯାଇପାରିବ ତାକୁ କଣ୍ଟ୍ରୋଲ କରିବା ପାଇଁ। ଯେତେବେଳେ କୋଭିଡ଼-19 ଆସିଲା ପାଣ୍ଡେମିକ୍, ସେତେବେଳେ RMRC ଆପଣ ଯେମିତି କହିଲେ ଗୋଟେ ଆଗ ଭୂମିକା ନେବାକୁ ପଡ଼ିଲା, କାରଣ ICMR ହେଉଛି ସବୁ ଟେଷ୍ଟିଂ ଗାଇଡ଼ଲାଇନ୍ ଏବଂ ସବୁ ତିଆରି କରୁଥିଲା। ଏବଂ RMRC ହେଉଛି ଗୋଟେ ରିଜନାଲ VRDL ବା ଭାଇରସ୍ ରିସର୍ଚ୍ଚ ଡାୟଗ୍ନୋଷ୍ଟିକ୍ ଲାବୋରେଟୋରୀ। ତ ଦେଶ ସାରା ଯେଉଁ କେତୋଟି ରିଜନାଲ VRDL ଅଛି, ତା ମଧ୍ୟରୁ RMRC ଗୋଟିଏ। ଏବଂ ରିଜନାଲ VRDLର କାମ ହେଲା ଯେତେକ ଭାଇରସ୍ ରିସର୍ଚ୍ଚ ବା ଯେତେକ ଭାଇରାଲ ଡାୟଗ୍ନୋସିସ୍ ହେଉଛି, ତାକୁ ସୁପରଭାଇଜ୍ କରିବା, ମେଣ୍ଟରିଂ କରିବା, ହ୍ୟାଣ୍ଡ ହୋଲ୍ଡିଂ କରିବା ଏବଂ ଟ୍ରବୁଲ୍ ସୁଟିଂ କରିବା। ଏଠି କୋଭିଡ଼-19 ମୁଁ କହି ରଖେ ଆମର ତିନୋଟି ରୋଲ୍ ଥିଲା। ଗୋଟେ ହେଲା ଟେଷ୍ଟିଂ, ଆଉ ଗୋଟେ ହେଲା RMRCରେ ଡିପୋ ହେଇଥିଲା, ଯାହାକି ଲଜିଷ୍ଟିକ୍ ବା କିଟ୍ ସପ୍ଲାଏ ଓଡ଼ିଶାକୁ କରାହେଉଥିଲା, ଏବଂ ଥର୍ଡ଼ ହେଲା ଆମର କ୍ୱାଲିଟି ଆସୁରାନ୍ସ ବା ମନିଟରିଂ, ଆଣ୍ଡ ଫୋର୍ଥ ହେଲା ସିରୋ ସର୍ଭେ ଏବଂ ଏପିଡେମିଓଲୋଜିକାଲ ଷ୍ଟଡି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ଲହର କ୍ରସ୍ କରିସାରିଛେ। ବର୍ତ୍ତମାନ ଯାହା କୁହାଯାଉଛି ଯେ ଚତୁର୍ଥ ଲହର ଆରମ୍ଭ ହୋଇଛି। ସେଟା ଆପଣଙ୍କ ଠାରୁ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଚତୁର୍ଥ ଲହର ଆସିଛି ବା ନାହିଁ?
ଏଠି ମୁଁ ଯେହେତୁ କୋଭିଡ଼-19 ଗୋଟେ RNA virus ଏବଂ ଏହାର କିଛି ନା କିଛି ଭାଇରସ୍ ମାନଙ୍କର ଗୋଟେ ବଡ଼ ଧର୍ମ ହେଲା ସେମାନେ ନିଜର ଛୋଟ ଛୋଟ ପ୍ରକୃତି ପରିବର୍ତ୍ତନ କରନ୍ତି, କାରଣ ତାକୁ ସର୍ଭାଇଭ୍ କରିବାକୁ ପଡ଼ିବ। ଏବଂ ଏଇ ସର୍ଭାଇଭ୍ ସେମାନେ କରିପାରିବେ ଯେତେବେଳେ ସେମାନେ କୌଣସି ହୋଷ୍ଟ ବା ହ୍ୟୁମାନ୍ ବିଙ୍ଗକୁ ଇନଫେକ୍ଟ କରିବେ। ତେଣୁ ଗୋଟେ ଭାଇରସ୍ ସବୁବେଳେ ଚାହିଁବ ହ୍ୟୁମାନ୍ ବିଙ୍ଗରେ ଇନଫେକ୍ଟ କରିକି ମୁଁ କେମିତି ନିଜକୁ ସର୍ଭାଇଭ୍ କରିବି।
ତ ଏଇ ବିଷୟରେ କହିବି, କୋଭିଡ଼-19 ଯଦିଓ ସମସ୍ତେ ଆମେ ଭ୍ୟାକ୍ସିନ୍ ନେଇସାରିଛେ, ହୁଏତ ଲୋକଙ୍କ ମନରେ ହେଉଥିବ କାହିଁକି ଆମକୁ ହେଉଛି କୋଭିଡ଼-19 ଆଉ ଥରେ ଭ୍ୟାକ୍ସିନ୍ ନେଇସାରିଲା ପରେ। ଏଠି କହି ରଖିବି ଯେ ଭାଇରସ୍ ଛୋଟିଆ ଛୋଟିଆ ଚେଞ୍ଜ ହୁଏ, ସେ ହୁଏତ ଭ୍ୟାକ୍ସିନ୍କୁ ଟିକେ ଏସ୍କେପ୍ କରେ, କିନ୍ତୁ ଭିରୁଲେନ୍ସ ଅଧିକା ହେବ ନାହିଁ, କାରଣ we are all a vaccinated population. ତେଣୁ ଛୋଟିଆ ଛୋଟିଆ ସ୍ପାଇକ୍ ନିଶ୍ଚିତ ଭାବରେ with change and with movement and with mobility ଟିକେ ଟିକେ ଆସିବ। ହୁଏତ ତାକୁ ୱେଭ୍ ଆମେ ନ କହିପାରିବା, କିନ୍ତୁ ଛୋଟିଆ ଛୋଟିଆ ସ୍ପାଇକ୍ର ନିଶ୍ଚିତ ଭାବରେ ରହିବ ଟିଲ୍ ଇଟ୍ ବିକମ୍ସ ଏଣ୍ଡେମିକ୍। ଗୋଟେ ପାଣ୍ଡେମିକ୍ ସବୁବେଳେ ଏଣ୍ଡେମିକ୍ରେ ହିଁ ଏଣ୍ଡ ହୁଏ।
ନିଶ୍ଚିନ୍ତ ଭାବେ। ଆଉ ଏଇଠି ଆପଣଙ୍କ କଥାରୁ ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ଯେ ଯେହେତୁ ତାର ପଟ ପରିବର୍ତ୍ତନ କରେ ଭାଇରସ୍, ଯାହା ମ୍ୟୁଟାଣ୍ଟ ବୋଲି କୁହାଯାଏ, ବର୍ତ୍ତମାନ ଯଦି କୌଣସି ଲୋକକୁ କରୋନା ହୋଇଛି ବୋଲି କ'ଣ ପ୍ରକାର ଲକ୍ଷଣ ଦେଖିଲେ ସେମାନେ ଟେଷ୍ଟ କରିବା ପାଇଁ ଆସିବେ?
ସିମ୍ପଟମ୍ ଆପଣ ଦେଖିଥିବେ, ତିନୋଟି ୱେଭ୍ରେ ପ୍ରତିଥର କିଛି କିଛି ସିମ୍ପଟମ୍ କନଷ୍ଟାଣ୍ଟ ରୁହେ ଆଉ କିଛି କିଛି ସିମ୍ପଟମ୍ର ପରିବର୍ତ୍ତନ ହେଇଥାଏ। ଏବେ ଯେଉଁ ବର୍ତ୍ତମାନ ଯେଉଁ ମୁଁ ଯେତିକି ଆମେ ଫଲୋ ଅପ୍ କରୁଛୁ, ସମସ୍ତଙ୍କର ଗୋଟେ ଜ୍ୱର ବା ଥଣ୍ଡାରୁ ଆରମ୍ଭ ହେଉଛି, ତଣ୍ଟିଟା ଟିକେ ଦରଜ ରହୁଛି। ଏଇଟା ଇନଭ୍ୟାରିଏବଲି ମୁଁ ଯେତେ ଜଣଙ୍କୁ ମାନେ ଫଲୋ ଅପ୍ କରୁଛି ଦେଖୁଛି, ଏବଂ ବଡି ଆକ୍ ମାଇଲ୍ଡ ରହୁଛି। କାରଣ ଏଇଟା ଏନି ଭାଇରାଲ ଫିଭର ଆପଣ ଦେଖିବେ ଏଇ ତିନୋଟି ନିଶ୍ଚୟ ରହିବ, କାରଣ ଭାଇରସର ଗୋଟେ ବଡି ଆକ୍ଟା ଗୋଟେ ଭାରି କମନ୍ ଫିଚର୍। ଏବଂ ତା ସହିତ ବି ବେଳେବେଳେ ଆପଣଙ୍କୁ ହୁଏତ ଲାଗିପାରେ ଯେ ମୋତେ ମାନେ ବଡି ଆକ୍ଟଟା ଟିକେ ବେଶୀ ଅଧିକା ହେଇପାରେ। ଏବଂ ଜ୍ୱର ଯେତେବେଳେ ଗୋଟେ ଦିନ ବା ହେଲେ ସାଙ୍ଗେ ସାଙ୍ଗେ ମୋ ମତରେ ଟେଷ୍ଟ କରିନେବାଟା ଉଚିତ, କାରଣ ତା ଖାଲି ତ ଜ୍ୱର କୋଭିଡ଼ ଯୋଗୁଁ ନୁହଁ, ଡେଙ୍ଗୁ ଯୋଗୁଁ ବି ହେଇପାରେ, ଆଉ କୌଣସି ଭାଇରସ୍ ଯୋଗୁଁ ବି ହେଇପାରେ। ତେଣୁ ଆମ ମତରେ ପ୍ରଥମେ ଟେଷ୍ଟ କରିକି କନଫର୍ମ ହେଇଯିବା ଦରକାର ଯେ ଏଇ ଜ୍ୱରଟି କୋଭିଡ଼ ଯୋଗୁଁ ନା ଅନ୍ୟ କାହା ଯୋଗୁଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟ ଟୀକାକରଣ ମଧ୍ୟ ସରିଛି, ତାପରେ ବୁଷ୍ଟର ଡୋଜ୍ ମଧ୍ୟ ନିଆସରିଛି, ଏବେ ଆପଣ କ'ଣ ପରାମର୍ଶ ଦେବେ ଟୀକାକରଣକୁ ନେଇ?
ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ପ୍ରିକସନାରୀ ଡୋଜ୍ ନେଇଯାଆନ୍ତୁ। ଆପଣଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କୁ ହୁଏତ ରିସେଣ୍ଟଲି କୋଭିଡ଼ ଇନଫେକ୍ସନ୍ ହେଇଥିବ, ତାଙ୍କର ସେଇ ଟାଇମ୍ ସରିଗଲା ପରେ ପ୍ରିକସନାରୀ ଡୋଜ୍ ନେଇଯିବାଟା ଉଚିତ। ଏବଂ ଯଦି ଭାଇରସ୍ ଆସିବ, ଯଦି ଆମେ ଭ୍ୟାକ୍ସିନେଟେଡ୍, ଆମର ଆପଣ ଦେଖିଥିବେ ଥାର୍ଡ଼ ୱେଭ୍ରେ ଓମିକ୍ରନ୍ ହଉ ବା ଏବେ ବି ଭ୍ୟାକ୍ସିନେଟେଡ୍ ପପୁଲେସନ୍କୁ ଭିରୁଲେନ୍ସଟା ଅଧିକା ହେବ ନାହିଁ।
ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଶେଷରେ ଗୋଟେ କଥା ଆଲୋଚନା କରିବାକୁ ଚାହିଁବି, ଆପଣମାନଙ୍କ ପରାମର୍ଶ ଏବଂ ଓଡ଼ିଶାବାସୀଙ୍କର ସଚେତନତା। ନିଶ୍ଚିତ ଭାବେ ଓଡ଼ିଶାବାସୀ ଯେହେତୁ ସଚେତନ ଥିଲେ, ଆମେ ଏତେ ବଡ଼ ମହାମାରୀର ମୁକାବିଲା କରିପାରିଲେ ଏବଂ ଆପଣମାନଙ୍କ ଭଳି ବିଶେଷଜ୍ଞମାନଙ୍କର ସୁପରାମର୍ଶ ଯୋଗୁଁ ମଧ୍ୟ ମୁକାବିଲା କରିପାରିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେଥିରେ ଆଉ ଆମକୁ ଅଧିକ କ'ଣ କରିବାକୁ ଆବଶ୍ୟକତା ହେବ ଯେ ଯାହାଫଳରେ ଆମେ ମଧ୍ୟ ଏଇ ଯେଉଁ ଆସୁଛି ବା କରୋନା ବଢ଼ୁଛି ବୋଲି କୁହାଯାଉ, ତାକୁ ମଧ୍ୟ ସଫଳ ଭାବେ ମୁକାବିଲା କରିପାରିବା?
ଟିକେ ମୁଁ ବି ଆପଣଙ୍କୁ ଯାହା କହିଲେ ତାକୁ ଆଉଥରେ ଇକୋ କରିବି। ସରକାର ଓ ସମାଜ ଏ ଦୁଇ ଜଣଙ୍କର ଗୋଟେ ପରସ୍ପର ସହଯୋଗରେ ଏବଂ ତା ସହିତ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ମେଡ଼ିକାଲ କଲେଜ ବା ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ମିଳିତ ଉଦ୍ୟମରେ ହିଁ ଆମେ କୋଭିଡ଼-19କୁ ନିୟନ୍ତ୍ରଣ କରିପାରିଲେ, କାରଣ ଏଇଟା ଗୋଟେ best demonstration of team effort ମୁଁ କହିବି ଏବଂ ରେଜିଲିଏନ୍ସ। ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ବହୁତ ରେଜିଲିଏଣ୍ଟ ଷ୍ଟେଟ୍, କାରଣ ଆମେ ବହୁତ ବଡ଼ ବଡ଼ ଡିଜାଷ୍ଟରକୁ ବହୁତ ସାହସର ସହିତ ଏବଂ ବହୁତ ଏଫିସିଏଣ୍ଟଲି ମଧ୍ୟ ହ୍ୟାଣ୍ଡେଲ୍ କରିଛୁ। ଏଠି ଯେଉଁ ଆପଣ ପଚାରିଲେ କ'ଣ ଆଉ ଆଗକୁ କରିବା ଦରକାର, ଗୋଟେ କଥା ହେଲା ନିଜର ସଚେତନତା ଏବଂ ନିଜର ନିୟନ୍ତ୍ରଣ ବା ଆମର ନିଜର ଯେଉଁ ସେଲ୍ଫ କଣ୍ଟ୍ରୋଲ, ନିଜ ବିହେଭିଅରକୁ ଏବଂ କେଉଁଠି ଆମେ ଯିବା, କେଉଁ ବେଶୀ ଗହଳି ଜାଗାକୁ ଯିବେ କି ନାହିଁ। ଯଦି ଆମକୁ ଥଣ୍ଡା ହେଇଛି, ଆଟଲିଷ୍ଟ ଆମେ ନିଜକୁ ଆଇସୋଲେଟ୍ କରିଦେବା, ସୋ that ଆମେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବା ନାହିଁ। ଯଦି କୌଣସି ଅଫିସ୍ ହେଉ ବା ୱାର୍କ ପ୍ଲେସ୍ ହେଉ ବା ଘରେ ହେଉ, ଏଇ ଯେଉଁ ଛୋଟ ଛୋଟ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ଆଇସୋଲେସନ୍ କରିବା ଏବଂ କ୍ୱିକ୍ ଟେଷ୍ଟିଂ କରିବା ଏବଂ ଟେଷ୍ଟ ହେଲେ ଡାକ୍ତରଙ୍କ ପରାମର୍ଶ କରିବା, ଏଇ ତିନି ଚାରୋଟି ସହଜ ଏବଂ ଖୁବ୍ ସରଳ ଉପାୟ ଯଦି ଆମେ ଅବଲମ୍ବନ କରିବା, ମୁଁ ନିଶ୍ଚିତ ଯେ ଆମେ ଏଇ ଯେଉଁ ଯାହା ବି ଛୋଟ ଛୋଟ ସ୍ପାଇକ୍ ହେଉଛି ତାକୁ ନିୟନ୍ତ୍ରଣ କରିପାରିବା।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ପତି, ଆପଣ ବହୁମୂଲ୍ୟ ପରାମର୍ଶ ଦେଲେ। ନିଶ୍ଚିତ ଭାବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ମଧ୍ୟ ଆପଣଙ୍କୁ ସେଇ ଗୋଟିଏ କଥା କହିବି, ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ଆପଣମାନେ ତାକୁ ପାଳନ କରନ୍ତୁ। ସରକାର ସଜାଗ ଅଛନ୍ତି, ଆପଣମାନେ ସତର୍କ ରୁହନ୍ତୁ। ନିଶ୍ଚିତ ଭାବେ ଆମେ ପୁନର୍ବାର ଏ ମହାମାରୀକୁ ମୁକାବିଲା କରିପାରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।